ଇନ୍ଦ୍ରାବତୀ ଜଳବନ୍ଦୀ ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ କଲେ ବିଧାୟକ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳବନ୍ଦୀ ଜୀବନଯାପନ କରି ବଞ୍ଚୁଥିବା ପୋଡାପଦର ପଞ୍ଚାୟତର ଅସହାୟ ଗରିବ ପରିବାରକୁ ପଞ୍ଚାୟତ ଅଧିନସ୍ଥ କାରୁବାଡ଼ିଠାରେ ସ୍ଥାନୀୟ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କ ଦ୍ୱାରା ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏ ପଞ୍ଚାୟତ ଅଧିନସ୍ଥ କାରୁବାଡ଼ି ସମେତ ଲିଟିମସ୍କା, ପୋଡାପଦର, ଘୁଟୃଖାଲ, ଉପର ଗୁଞ୍ଜମାଳି ଏବଂ ତଳ ଗୁଞ୍ଜମାଳି ଗ୍ରାମର ପ୍ରାୟ 200 ପରିବାରକୁ ଚାଉଳ, ଡାଲି, ଚୁଡ଼ା, ତେଲ, ଆଳୁ, ସାବୁନ ଏବଂ ବିସ୍କୁଟ ବଣ୍ଟନ କରାଯାଇଥିଲା। ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେଇ ଏହି ବଣ୍ଟନ ବ୍ୟବସ୍ଥା କରାଯାଇଥିଲା। ଥୁଆମୂଳ ରାମପୁର ବିଜେଡି ସଭାପତି କପିଳାସ ନାୟକ, ସମାଜସେବୀ ମାଣିକ୍ୟ ଚନ୍ଦ୍ର ନାୟକ, ପବିତ୍ର ନାୟକ, ଶୁଭମ ଶ୍ରୀଚନ୍ଦନ ନାୟକ, ବଳଦେବ ଗୌଡ ଏବଂ ଡମ୍ବରୁଧର ନାୟକଙ୍କ ସମେତ ଅନେକ ସମାଜସେବୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ସହ ଲୋକଙ୍କୁ ସଚେତନ ରହିବା ପାଇଁ ବିଭିନ୍ନ ବାର୍ତ୍ତା ପ୍ରଦାନ କରିଥିଲେ। କରୋନା ଭୂତାଣୁ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସମଗ୍ର ଦେଶରେ ସାମାଜିକ ଦୂରତା ସହ ଲକଡାଉନ ଭଳି କଟକଣା ଜାରି କରିଛନ୍ତି। ଏପରି ପରିସ୍ଥିତିରେ ଦେଶର କୌଣସି ଲୋକ ଯେମିତି ଭୋକରେ ନ ରୁହନ୍ତି, ସେଥିପାଇଁ ସରକାର ଖାଦ୍ୟ ସୁରକ୍ଷା ଯୋଜନାରୁ ଅଗ୍ରିମ 3 ମାସର ଚାଉଳ ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ ବଣ୍ଟନ କରିଛନ୍ତି। ଏଥିସହିତ କେନ୍ଦ୍ର ସରକାର ମଧ୍ୟ ସମସ୍ତ ହିତାଧିକାରୀଙ୍କୁ 3 ମାସର ମାଗଣା ଚାଉଳ ଦେଇଛନ୍ତି। ଲକଡାଉନ ଯୋଗୁଁ ଲୋକେ ରୋଜଗାର ପାଇଁ କୌଣସି କାମଧନ୍ଦାର ସୁଯୋଗ ପାଇପାରୁନାହାନ୍ତି। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଅର୍ଥର ଅଭାବ ରହିଛି। ଏସବୁକୁ ଦୃଷ୍ଟିରେ ରଖି ବିଭିନ୍ନ ସଂଗଠନ ଏବଂ ସମାଜସେବୀମାନେ ଏଭଳି ଲୋକଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ କରୁଛନ୍ତି।
ରାଇସିଂ ମାଝି ଆଜ୍ଞା, ଲିଟିମସ୍କା। ଆଜି ଏମ୍ଏଲ୍ ଆସିକରି ରିଲିଫ୍ ଦେଲା ସାର୍, ରିଲିଫ୍ ଦେଲା। ତେଣୁକରି ଆମର ଏରିଆର ପବ୍ଲିକ୍ ମାନେ ଆସିଥିଲେ ଆଉ କିଛି କିଛି ପାଇକରି।
ରିଲିଫ୍ କାଁ ଲାଗି ଦିଆଗଲା?
ରିଲିଫ୍ ଆମର କରୋନା ପାଇଁ। ସଚେତନ ତ ଅଛନ୍ ଆଜ୍ଞା, ଅସୁବିଧା ତ ସବୁ ରାସ୍ତାଘାଟ ବିଷୟ ନେଇକରି ହରେକ ଜିନିଷ ଅସୁବିଧା ସାର୍। ଦେଖ, ଏ ପୃଥିବୀ ନେଇକି ସାରା ଓଡ଼ିଶା କରେଣ୍ଟ ଲାଗଲା। ଆମର ଏଇ 16 ଖଣ୍ଡ ଗାଁ ଯେ 12 ଖଣ୍ଡ ଗାଁ ଆମର କରେଣ୍ଟ ନାହିଁ ସାର୍। ସେ କରେଣ୍ଟ ନାଇଁକି ସେ ଭିତର ଡଙ୍ଗରେ କାଟୁଛନ୍ତି। ଏଟା କାହିଁଥିର୍ ଲାଗି କାଟୁଛନ୍ତି ମୁଇଁ ବି କିଛି ଜାଣିପାରିବାର ନାହିଁ। ସେଟା ଆମର ଏଇ 12 ଖଣ୍ଡ ଗାଁରେ କରେଣ୍ଟ ନାହିଁ, ଟୋଟାଲି କରେଣ୍ଟ ନାହିଁ। 5 ବର୍ଷ ହେଲା ନା, ଯେମିତି ନାଇକି 2016ରେ କାମ ଚାଲିଲା, 17ରେ କରେଣ୍ଟ ତାଜ ହେଲା। ତେଣୁକରି 17ରୁ ନାଇକି ଟୋଟାଲି କାଲି 3 ମାସ ଜଳିଲା ଆର୍ ଟୋଟାଲି କରେଣ୍ଟ ଜଲୁ ନାହିଁ ସାର୍। ଏତେ ତ ଏ ଡଙ୍ଗର କନ୍ଦମୂଳ ହିସାବରେ ତ ବଚୁଛନ୍ତି ସାର୍, ଆଉ କ'ଣ କରିବେ? ଆଉ ତ ବାହାରେ କିଛି କିଛି ଯାଇକରି ଚଲୁଛନ୍, ରାୟଗଡ଼ା, ନବରଙ୍ଗପୁର ଇଆଡ଼େ ନାଇକି।
ଏବେ ତ ସବୁ କୌଣସି ଆଡ଼େ ଯିବାଟା ବନ୍ଦ ଅଛି?
ନାଇଁ, ଏବେ ତ ବନ୍ଦ ଅଛି ନା ସାର୍, ଏବେ ତ କୁଆଡ଼େ ନାହିଁ। ଯାଇକରି ପିଲାମାନେ ପଳାଇ ଆଇଲେ, ସେମାନେ ନାଇକି ଏଟା ଖବର ଦାବର ପାଇକରି ନାଇକି ସାଙ୍ଗେ ସାଙ୍ଗେ ପଳାଇ ଆଇଲେ। ଆର୍ ଓଡ଼ିଶା ବାହାରେ ଆମର ଲୋକ କେହି ଯାଇନାହାନ୍ତି, ଏ ପାଖାପାଖି ଏକା ରହୁଛନ୍ତି।
ଏବେ ଚଳୁଛନ୍ କେନ୍ତା?
ଏବେ କାଲି ତ କନ୍ଦମୂଳ ହିସାବରେ ଚଲୁଛନ୍ତି, ଆରୁ କନ୍ଦମୂଳ ହିସାବରେ ଏକା ଚଲୁଛନ୍ତି, ଆର୍ ଅନ୍ୟ କିଛି ପରିବାର ନାହିଁ ତ ଯିବାର ଉପାୟ ନାହିଁ ସାର୍। କାଲି ସକାଳୁ ପାଇଲେ ଜଙ୍ଗଲ ଭିତରେ ଯାଇକରି କନ୍ଦମୂଳ କୁଣି ଆଣିଲୁ, ଖାଇଲୁ, ଆଉ ତ ପାଣି ଟିକେ ପିଇଲୁ, ଏଇ ହିସାବରେ ଚଲୁଛନ୍ତି। ଆର୍ ଖାଇବାର ପିଇବାର ତ ସମ୍ପୂର୍ଣ୍ଣ ଅସୁବିଧା ସାର୍।
ମୀନା ମାଝୀ।
କେନ୍ ଗାଁ?
ପୋଡ଼ପଦର। ସେ ନୁନ ମର୍ଚି ଶାଗ ଡାଲୁ ଦେବା ଏମଏଲ ମନ ଏମପି ମନ ବୋଲି ତ ଆମେ ଆସିଲୁ ଆଜ୍ଞା, ଆର୍ କାଇଁ କରିବୁ ତ ଦେବା ବୋଲି ତ ଆମେ ଡଙ୍ଗା ଗାଡ଼େ ଦେଖବା ଆଇଲୁଛୁ। କଲେ ତ ଧରାଇ ଦେଲୁ, ଟୋଟି ଲଗେ ଧରାଇ ଦେଲୁ, ନାଇଁ ନାଇଁ ଆରେ।
କାଁ ତେଲ ଲାଗି?
ସେଟା ଦୋଷ ବୋଲି ହୁଡ଼ବାଇ ମାରବାଇ ଆଦିବାସୀ ଲୋକ ଥିଲେ ଚିହ୍ନିଲେ ସାରି ଏବଂ ହୁଡ଼ବାଇ ବୋଲି ତ ଆମେ ବି ସେ ଟୋଟି ଲଗା ଫୁଲ ମାରି ଦେତୁ।
ଯେ ଏଇଟା ତ ମୁହେଁ କାଁଟା ବାନ୍ଧିଛ ଏଇଟା?
ଏଇଟା ତ ସେ ଏମଏଲଏ ଏମପି ମନ ତ ଦେଲାଟା ବାନ୍ଧି ଦେଲେ, ବାନ୍ଧି ହେଲେ ଅଛୁ। ରୋଗ ବାଧାଇସି ଏମିତି କରି ବାନ୍ଧି କରି ଏବେ କାତା ହେ ବୋଲି ସେ ଏମଏଲଏ ଏମପି ମନ ଦେଲା।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିଜୁ ଜନତା ଦଳର କର୍ମୀମାନେ ବ୍ଲକର 24ଟି ପଞ୍ଚାୟତର ବିଭିନ୍ନ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନତା ବାର୍ତ୍ତା ସହ ହାତ ଧୋଇବା ପାଇଁ ସାବୁନ ଏବଂ ମୁହଁକୁ ଘୋଡ଼ାଇ ରଖିବା ପାଇଁ ମାସ୍କ ବଣ୍ଟନ କରିଛନ୍ତି। ଦଳ ତରଫରୁ ପ୍ରାୟ 3000 ସାବୁନ ଏବଂ 14,000 ମାସ୍କ ବଣ୍ଟନ କରାଯାଇଥିବା କହିଛନ୍ତି ଦଳର ନେତୃବୃନ୍ଦ। ଥୁଆମୂଳ ରାମପୁର ବିଜୁ ଜନତା ଦଳର ସଭାପତି କପିଳାସ ନାୟକଙ୍କ ନେତୃତ୍ୱରେ ହୋଇଥିବା ଏହି ସଚେତନତା କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା ତଥା ସମାଜସେବୀ ମାଣିକ୍ୟ ଚନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷା ଶାନ୍ତି ମାଝୀ, ଉପାଧ୍ୟକ୍ଷ ଗୋବିନ୍ଦ ପ୍ରଧାନୀ, ଅନିରୁଦ୍ଧ ପୂଜାରୀ, ମହେନ୍ଦ୍ର ମାଝୀଙ୍କ ସମେତ ସମସ୍ତ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଏବଂ ତାଙ୍କ କର୍ମୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଲୋକଙ୍କୁ ସଚେତନ କରିବାର ପ୍ରୟାସ କରିଛନ୍ତି।
ଏଠି ଦେଖନ୍ତୁ, ସମସ୍ତେ ଆଦିବାସୀ ଶ୍ରେଣୀର ଲୋକମାନେ ଅଛି, ବହୁତ ନିରୀହ ଲୋକମାନେ। ଏଇଠି ତାଙ୍କର ଚାଷ ଜମି କିଛି ନାହିଁ, ଜଙ୍ଗଲ ପୋଡ଼ୁ ଚାଷ କରି ମାନେ ତାଙ୍କର ଜୀବନ ନିର୍ବାହ କରୁଛନ୍ତି। ମୁଁ ପଚାରିଲେ ପ୍ରାୟ ସମସ୍ତେ ଆମର ରେସନ ସାମଗ୍ରୀ ପାଉଛନ୍ତି। ତାଙ୍କ ପାଖରେ, ସମସ୍ତଙ୍କ ପାଖରେ ଖାଦ୍ୟ ନିରାପତ୍ତା ଇଏ କାର୍ଡ଼ ସବୁ ଅଛି, ରେସନ କାର୍ଡ଼ ସବୁ ଅଛି, ସେଇଟା ସେମାନେ ପାଇକିରି ଚଳୁଛନ୍ତି। କିନ୍ତୁ ଏଇଠି ଜୀବନ ଜୀବିକା କହିଲେ ତାଙ୍କର କେବଳ ପୋଡ଼ୁ ଚାଷ କରିକି ସେମାନେ ଚଳୁଛନ୍ତି, ଆଉ ତାଙ୍କର ଅନ୍ୟ କିଛି ପନ୍ଥା ନାହିଁ। ତେଣୁ ସେମାନଙ୍କୁ କେମିତି ଆମେ ସାମାଜିକ ସ୍ତରରେ ତାଙ୍କର ଆର୍ଥିକ ଉନ୍ନତି କରିପାରିବା, ବ୍ୟାଙ୍କ ସହିତ ଲିଙ୍କେଜ୍ କରି ଗ୍ରୁପ୍ ଗଠନ କରିକିରି ସେ ଉପରେ ଆମେ ଧ୍ୟାନ ଦେବା। ଆଉ ମେନ୍ ସମସ୍ୟା ହେଲା ସେଇଟା ତାଙ୍କର ଚଳିବା ପାଇଁ ଯାହାର ମାନେ ଜମି ବାଡ଼ି ନାହିଁ, କେବଳ ପୋଡ଼ୁ ଚାଷ କରିବା ଉପରେ ସେମାନେ ନିର୍ଭର କରି ଚଳୁଛନ୍ତି। ଏବଂ ଯିବା ଆସିବା କରିବା ପାଇଁ ତାଙ୍କର କେବଳ ଏକମାତ୍ର କେବଳ ଜଳପଥ। ତାଙ୍କର ଏଇ ଗାଁକୁ ଆସିବା ପାଇଁ ରାସ୍ତାଘାଟର ସୁବିଧା ନାହିଁ, ଯେହେତୁ ସବୁଆଡ଼େ ଜଳବନ୍ଦୀ ହେଇକି ରହିଛନ୍ତି। ସେମାନେ ଯଦିଓ ବିସ୍ଥାପିତ ହେଇଛନ୍ତି, କିନ୍ତୁ ସେମାନେ ଗାଁ ଛାଡ଼ି ପାରୁନାହାନ୍ତି, ଏଇଠି ରହିଯାଇଛନ୍ତି। ତେଣୁ ସେମାନେ ସବୁବେଳେ ଡଙ୍ଗା ଉପରେ ନିର୍ଭର କରି ଚଳୁଛନ୍ତି। ଯେତେବେଳେ ବି ଯାହା ସମସ୍ୟା ହେବ, ସେମାନେ ଡଙ୍ଗାରେ ଯାଇକିରି ତାଙ୍କର ଶାଗ ଲୁଣ ଯାହା ଆମର ନିକଟସ୍ଥ ସହରକୁ ଯାଇକି ସେମାନେ ଆଣୁଛନ୍ତି କେବଳ ଡଙ୍ଗା ସାହାଯ୍ୟରେ। ତେଣୁ ଆମେ ଦୁଇଟା ବୋଟ୍ ମଧ୍ୟ ଦେଇଛୁ ଏ ଅଞ୍ଚଳ ପାଇଁ, ଆଉ ଆଗାମୀ ଦିନରେ ମଧ୍ୟ ଏ ଅଞ୍ଚଳ ଆଉ ଦୁଇଟା ବୋଟ୍ ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।